कहले सब आदमी बुझे अब कुआर मुंडा में सुनना भी पूरा उड़ीसा सुनना सरकार है कि नहीं? तो हमारा आदमी के तो
ଦେଖନ୍ତୁ, ରାଏବଗାର ଏଇ ଯେଉଁ ପଞ୍ଚାୟତର ଗାଁ ଅଛି ରେଙ୍ଗରକାନି, ଏ ଗାଁରେ ବହୁତ ସମସ୍ୟା ଅଛି। ମୁଁ ଯେତେବେଳେ ଆସିଲି ଆଜି ଏ ଗାଁକୁ, ମୁଁ ଯେମିତି ଦେଖିଲି ଏମାନଙ୍କର କଥା, ଏମାନେ ଯାହା କହିଲେ, ମୁଁ ତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଆସିଥିଲି ଗାଁକୁ ଆଜି। ଆଉ ବୀରମିତ୍ରପୁର ବିଧାନସଭାରେ ଯେଉଁ ନିର୍ବାଚନ ଲଢ଼ୁଛି, ସେଥିପାଇଁ ଆସିଥିଲି ଗାଁକୁ। ଏବଂ ଗାଁର ଲୋକମାନେ ତାଙ୍କର ଯେଉଁ ଅସୁବିଧା କହିଲେ, ଗାଁରେ ପିଇବା ପାଣି ସମସ୍ୟା ଅଛି, ମାନେ ପୋଖରୀ ଗୋଟେ ନାହିଁ ଯେଉଁଠିକି ଏମାନେ ଗାଧୋଇ ପାରିବେ, ଆଉ ଅନେକ ସମସ୍ୟା ରହିଛି, ହାତୀର ସମସ୍ୟା ରହିଛି। ଏବଂ ମୁଖ୍ୟତଃ ମୁଁ ଜାଣିଲି ଏଇ ଗାଁରେ ଆସିଲା ପରେ ମାସିଦାସ ସାମନ୍ତ ନାମକ ଜଣେ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ ତାଙ୍କ ସ୍ତ୍ରୀ ବି ମୋ ପଛରେ ଠିଆ ହେଇଛନ୍ତି। ତାଙ୍କର ମାସେ ପାଖାପାଖି ହେଇଗଲା ମିସିଂ ଅଛନ୍ତି। ସେମାନେ ଥାନାରେ ଲେଖାଲେଖି କରିକି ଦେଇଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଏବଂ ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲି ଯେ ନିଶ୍ଚିତ ଭାବରେ ମୁଁ ମଧ୍ୟ ଏଇ କେସ୍ ଉପରେ ନିଶ୍ଚିତ ଭାବରେ ଫୋକସ୍ କରିବି ଏବଂ ସେ କ'ଣ ହେଲା ତାଙ୍କର, କେମିତି ସେ ମିସିଂ ହେଲେ, କୁଆଡ଼େ ଗଲେ, କ'ଣ ନାହିଁ, ପୋଲିସ ତାକୁ ଖୋଜି ବାହାର କରୁ ଏବଂ ପୋଲିସକୁ ମଧ୍ୟ ପ୍ରେସର କରାଯିବ। ଯେହେତୁ ମାସେ ହେଇଗଲାଣି, ଗୋଟେ ବ୍ୟକ୍ତି ଯଦି ମିଳୁନାହାନ୍ତି ଆଉ ମିସିଂ ଅଛନ୍ତି, ବହୁତ ଦୁଃଖର କଥା। ଗାଁ ଲୋକମାନେ କାହାକୁ ଯାଇକି କହିବେ, କିଏ ଶୁଣିବ? ନା ଏଠି ବିଧାୟକ ଆସୁଛନ୍ତି, ନା ଏଠି ସେ ପୂର୍ବତନ ବିଧାୟକ ଆସୁଛନ୍ତି, କେହି ଏଠି ତାଙ୍କୁ ସାହାଯ୍ୟ କରିବା ଭଳିଆ ଲୋକ ନାହାନ୍ତି। ତ ଏମାନେ ମୋତେ ଯେତେବେଳେ ଆସିଲି, ମୋତେ ସେମାନେ ଅଭିଯୋଗ କଲେ, ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ମାନେ ରାଏବଗା IIC ସହିତ ମଧ୍ୟ କଥା ହେବି, SDPO ବୀରମିତ୍ରପୁର ସହିତ ମଧ୍ୟ ମୁଁ କଥା ହେବି ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଷ୍ଟେଜରେ ବା ନିର୍ବାଚନ ପଛରେ ଥାଉ, ଆମେ ସେଟାକୁ କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ମୁଁ ୟା ଉପରେ ଷ୍ଟେପ୍ ନେବି। ଆଉ ବର୍ତ୍ତମାନ ଦେଖନ୍ତୁ, ଯଦି ନିର୍ବାଚନ ପରେ ନିର୍ବାଚନ, ଏବେ ତ ନିର୍ବାଚନ ପ୍ରକ୍ରିୟା ଭିତରେ କିଛି କରିହେବନି। ସେଟା ପାଣି ସମସ୍ୟା କି ଯାହା ବି ରହିଲା, ଏଟା ଡିପାର୍ଟମେଣ୍ଟକୁ କହିକି, ଯେଉଁଟା ଏବେ ଗ୍ରୀଷ୍ମ ଋତୁର ସମୟ ଏବଂ ଗ୍ରୀଷ୍ମ ଋତୁରେ ଲୋକଙ୍କୁ ପାଣି ନିହାତି ଆବଶ୍ୟକତା ଅଛି। ଯଦି ପିଇବା ପାଣିର ଅସୁବିଧା ଅଛି, ସେଥିରେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟର କିଛି ଅସୁବିଧା ନାହିଁ। ସରକାର ବା ଆମର ଯେଉଁ ବ୍ଲକ ଲେବୁଲର ଇଏ ଅଛନ୍ତି ବା ପଞ୍ଚାୟତକୁ ପ୍ରେସର କରିକି ତାଙ୍କର ଯାହା ବି ଅଛି କରିବା ପାଇଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ମାସିଦାସ ଯେଉଁ ସାମନ୍ତ ଯେଉଁ ମିସିଂ ଅଛନ୍ତି, ମୁଁ ଫୋକସ୍ ଦେବି ଏଇ ଜିନିଷକୁ ଏବଂ ପରବର୍ତ୍ତୀ ସମୟରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଏବଂ ନିଶ୍ଚିତ ଭାବରେ ଯଦି ନିର୍ବାଚନରେ ଲୋକମାନେ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଲୋକମାନେ ମୋତେ ଯଦି ସମର୍ଥନ ଜଣାଇକି ମୋତେ ଯଦି ବିଜୟ ଲାଭ କରାଇବେ, ମୋତେ ଯଦି ଭୋଟ ଦେଇକି ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ମୁଁ ନିଜ ଫଣ୍ଡରୁ, ଯଦି ମୁଁ ବିଧାୟକ ହେଇଯିବି ୟାଙ୍କ ଭୋଟରେ, ତ ନିଶ୍ଚିତ ଭାବରେ ନିଜ ଫଣ୍ଡରୁ ଏଠି ପ୍ରଥମ କାମ କରିବି। ଏଠି ଗୋଟେ ପୋଖରୀ ଖୋଳିବା ପାଇଁ ମୁଁ ନିଜ ପାଣ୍ଠିରୁ ନିଶ୍ଚିତ ଭାବରେ ପାଣ୍ଠି ଯୋଗାଣ କରିବି ଏବଂ ତତ୍ସହିତ ପିଇବା ପାଣିର ସମସ୍ୟା ଯାହା ହେବ ତାହା ମାନେ ଦୂର କରିବା ପାଇଁ ଚେଷ୍ଟା କରିବା। ଆମେ ଦେଖନ୍ତୁ, ବର୍ତ୍ତମାନ ନୂତନ ଯୁଗରେ ଯାଉଛୁ ଆମେ। ଯଦି ଆଜି ବି ଆଜାଦିର 70-80 ବର୍ଷ ପରେ ବି ଯଦି ଆଜି ଲୋକଙ୍କୁ ଏ ସମସ୍ୟା ଥାଏ, ତ ଏଇଟା ବହୁତ ଦୁଃଖର କଥା।
ସାର୍, ଆପଣ ଯେମିତି ଦେଖନ୍ତୁ, କାଲି ଯେମିତି JMM ଆଉ କଂଗ୍ରେସ ମିଳିବ ନୟାପୁର ଯେମିତି ଦାଖଲ କରିଥିଲେ ନିଜର, କିନ୍ତୁ ତାଙ୍କୁ ରିଜେକ୍ଟ କରାଗଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଏଇଟା ଦୁଃଖର କଥା। ଗୋଟେ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରିବା କଥା ନୁହେଁ। ପ୍ରେସରାଇଜରେ ସବୁ ରିଜେକ୍ଟ ଫିଜେକ୍ଟ ହେଉଛି କ'ଣ ଏଇଟା ବୁଝା ପଡ଼ୁନି। କିନ୍ତୁ ରିଜେକ୍ଟ ହେଲେ ତାଙ୍କର ମୋର ବି ଟିକେ ମନର ଦୁଃଖ ହେଲା।
ତ ତାଙ୍କ ଉଦ୍ଦେଶ୍ୟ ଥିଲା ଆମେ ଆଦିବାସୀ, ଜଳ ଜମିନ ଜମିନ ହମାରା ହୈ, ସେ ଗୋଟେ
ଯାହା ହଁ, ସେ ତ ଭଲ ମୁଦ୍ଦାଟା।
ବର୍ତ୍ତମାନ ସେ କ'ଣ କେମିତି କରିବେ?
ଦେଖନ୍ତୁ, ଏଇଟା ତ ଠିକ୍ ଅଛି।
ଲଢୁନାହାନ୍ତି।
ଜଳ ଜମିନ ଜଙ୍ଗଲ ତ ଆମର ଆଦିବାସୀମାନଙ୍କର ଅଧିକାର ଅଛି, ଆମେ ତ ତା ପାଇଁ ଲଢ଼ିବୁ। ଆମେ ନିଶ୍ଚିତ ଭାବରେ ଜଳ ଜଙ୍ଗଲ ଜମିନ ଯାହାର ଯାହା ମାନେ ଉପକାର ଯେଉଁ ଥାଏ, ଫଳ ମୂଳଠୁ ନେଇକି ଜମି ଯାହା ବି ଅଛି, ଲୋକ ଚାଷବାସ କରିବା ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି ବା ଜମି ଉପରେ ନିର୍ଭର କରନ୍ତି। ଆଉ ମୁଖ୍ୟତଃ ଜଙ୍ଗଲ ଆଉ ଜମି ଆଦିବାସୀମାନଙ୍କର ଅଧିକାର ଅଛି। ସେମାନେ ତାଙ୍କର ଜନ୍ମରୁ ସେ ଅଧିକାର ଅଛି, ସେଇଟା ସରକାର ବି ଆମଠୁ ଛଡ଼େଇ ପାରିବେ ନାହିଁ।
ତ ତଥାପି ସାର୍, ସେଣ୍ଟରରେ ଯେମିତି ବିଜେପି ସରକାର ରହିକରି ଅତିକ୍ରମଣ କରୁଛନ୍ତି ଗରିବ ଲୋକଙ୍କର ଜମି, ଆଉ ଆମର ଓଡ଼ିଶାରେ ଯେମିତି ବିଜେଡି ସରକାର ଅଛି, ସେ ବି ଜମିନ ଅତିକ୍ରମଣ କରୁଛନ୍ତି ସାର୍, ପୁଞ୍ଜିପତିମାନଙ୍କୁ ଜମି ଜଙ୍ଗଲ ସବୁ ଦେଉଛନ୍ତି, ସେମାନେ ମାଇନ୍ସ କରୁଛନ୍ତି, ପ୍ଲାଣ୍ଟ କରୁଛନ୍ତି। ସେଗୁଡ଼ା କ'ଣ କହିବେ ସାର୍? ଆମ ପିଲାମାନେ ଯେହେତୁ ସମସ୍ତେ ବେରୋଜଗାର ଅଛନ୍ତି, ରୋଜଗାର କେହି କରୁନାହାନ୍ତି, ଆମ ମହିଳାମାନେ ଘରେ କେମିତି ସେ ଚାକିରି କରିବେ, ସେ କେମିତି କହିବେ?
ଦେଖନ୍ତୁ, ବିଜେଡି ବିଜେପି ତ ଆପଣଙ୍କର ଏକ ଅଛନ୍ତି, ମାନେ ତ ମିଶିକି ଅଛନ୍ତି, ଏଥିରେ କିଛି ଦୁଇ ମତ ନାହିଁ। ବିଜେଡି ବିଜେପି ଏକ ଅଛନ୍ତି। ମୁଖ୍ୟତଃ ରହିଲା ଏଠି ଧରନ୍ତୁ ଆପଣଙ୍କର ଏ ଯେଉଁ ସରକାର ଅଛି, ଲୋକଙ୍କର ଯାହା ଭଲ ହେବା କଥା ତାହା କରିବା କଥା। କିନ୍ତୁ ଯଦି ମାନେ ଲୋକଙ୍କର କୌଣସି ଜିନିଷ ଉଚ୍ଛେଦ କରୁଛନ୍ତି, ତ ଏଇଟା ଠିକ୍ କଥା ନୁହେଁ। ଆଉ ମୁଁ ଯାହା ଜାଣିଛି ଯେ ଆଦିବାସୀମାନଙ୍କର ଧରନ୍ତୁ ଯେଉଁ ଅଧିକାରକୁ ଯଦି କେହି ନେଇଯାଏ, ସେଟା ଭଲ କଥା ନୁହେଁ। ଆଉ ଆଦିବାସୀମାନଙ୍କର ଅଧିକାର କେବେ ମାନେ ଛଡ଼େଇକି କେହି ନେଇପାରିବେନି। ଆମେ ତାଙ୍କ ପାଇଁ ଲଢ଼ିବୁ ନିଶ୍ଚିତ ଭାବେ। ଆଉ ଆପଣ ଯେଉଁ କହୁଥିଲେ ରୋଜଗାରର କଥା, ନିଶ୍ଚିତ ଭାବରେ ୟାଙ୍କର ରୋଜଗାରର ଆମର ସେଠି ବହୁତ ପ୍ଲାଣ୍ଟ ଅଛି, କୁଆରମୁଣ୍ଡା ସାଇଡ଼୍ରେ ବହୁତ ପ୍ଲାଣ୍ଟ ଅଛି। ମୁଁ ବିଏସ୍ଏଲ୍ କମ୍ପାନୀ ପାଇଁ ବି ଲଢ଼ିବି। ଆଗରୁ ବି କହିଛି ଯେ ବିଏସ୍ଏଲ୍ କମ୍ପାନୀରେ 25,000 ଯୁବକମାନଙ୍କୁ ନିଯୁକ୍ତି କରିବା ପାଇଁ ବିଏସ୍ଏଲ୍ କମ୍ପାନୀ ଆହୁରି 100 ବର୍ଷ ଚାଲିପାରିବ ଏବଂ ସେଥିରେ ବହୁତ ମାଲ ଗଚ୍ଛିତ ଅଛି। ପ୍ରଡକ୍ସନ୍ ବଢ଼ାଇବା ପାଇଁ ଯଦି ସରକାର ବା କମ୍ପାନୀ ପ୍ରଡକ୍ସନ୍ ବଢ଼ାଇ ଦିଏ, ହେଲେ ନିଶ୍ଚିତ ଭାବେ ରୋଜଗାର ବାଟ ଫିଟିଯିବ, 25,000 ଯୁବକ ନିଯୁକ୍ତି ପାଇବେ। ମୁଁ 25,000 ବୀରମିତ୍ରପୁର ବିଏସ୍ଏଲ୍ କମ୍ପାନୀରେ ନିଯୁକ୍ତି ପାଇଁ ଲଢ଼ିବି ଆଉ ନିଶ୍ଚୟ ଲଢ଼ିବି। ଏବଂ ଆପଣ ଦେଖନ୍ତୁ, ପୁରୁଣା ପାଣି ଗୋଟେ ମାଇନ୍ସ ଅଛି ସେଠି, ସେ ମାଇନ୍ସ ମଧ୍ୟ ବନ୍ଦ ଅଛି। ସେ ମାଇନ୍ସକୁ ସେଲ୍ର ସେ ମାଇନ୍ସକୁ ଚାଲୁ କରିବା ପାଇଁ ଆମେ ପ୍ରେସର କରିବୁ ଆର୍ଏସ୍ପିକୁ। ଯଦି ଆର୍ଏସ୍ପି ସେ ଟେକ୍ ଓଭର କରୁନି, ଯଦି ନେଉନି, ଆମେ ଓଡ଼ିଶା ସରକାର ବା କେନ୍ଦ୍ର ସରକାର ସମସ୍ତଙ୍କୁ ଲେଖିକି ଦେବୁ ଯେ ମାଇନ୍ସକୁ ପ୍ରାଇଭେଟାଇଜେସନ୍ କରିଦିଅନ୍ତୁ। ଯଦି ସରକାର ଚଲେଇବେନି, ସେଲ୍ ଚଲେଇବନି, ତ ପ୍ରାଇଭେଟ୍ କରିଦିଅ। ପ୍ରାଇଭେଟ୍ କଲା ପରେ ଲୋକ ସେଠି ମଧ୍ୟ ରୋଜଗାର ପାଇବେ। କୌଣସି ପ୍ରାଇଭେଟ୍ ପାର୍ଟି ନେବେ, 25,000 କି 15,000 ଯାହା ବି ସେଠି ବି ନିଯୁକ୍ତି ହେବ ପୁରୁଣା ପାଣି ମାଇନ୍ସରେ। ତ ଏଭଳିଆ ପ୍ରକ୍ରିୟାରେ ଆମେ ଯିବୁ। ମୋତେ ଯଦି ଲୋକ ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ଲଢ଼ିବି। ଏବଂ କୁଆରମୁଣ୍ଡାରେ ଯେଉଁ ପ୍ଲାଣ୍ଟ ମାନେ ଅଛି, ଆପଣଙ୍କର ଡିପ୍ଲୋମା, ଡିଗ୍ରୀ ବା ITI କରିକି ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କେମିତି ସେଠି ନିଯୁକ୍ତି ପାଇବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ପ୍ରତି ପଞ୍ଚାୟତରେ ମୁଁ ନିର୍ବାଚିତ ହେଲା ପରେ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କ ଥ୍ରୋରେ ମୁଁ 20ଟା, 25ଟା, 50ଟା ଯାହା ବି ହେବ, ପ୍ରତି ପଞ୍ଚାୟତର ଲୋକ କାମ ପାଇବେ, ତାର ବ୍ୟବସ୍ଥା କରିବି।
ସାର୍, ଆଜି ବି ସାର୍ ଓଡ଼ିଶା ସରକାରଙ୍କ ରାଜ୍ୟରେ ସାର୍ ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି।
ମୁଁ ତ ଦାଦନ ଖଟିବାର ବନ୍ଦ କରିଦେବି। ସରକାରରେ ଲୋକ ଦାଦନ ଖଟୁଛନ୍ତି, ଏ ତ ସତ କଥା, କିନ୍ତୁ ମୁଁ ନିଶ୍ଚିତ ଭାବରେ ଦାଦନ ବନ୍ଦ କରିଦେବି ନିଜ ଆଡ଼ୁ। ଯେହେତୁ ମୁଁ ରୋଜଗାରର ବ୍ୟବସ୍ଥା କରିବି, ପ୍ଲାଣ୍ଟରେ ସମସ୍ତ ପ୍ଲାଣ୍ଟ ମାନଙ୍କରେ ନିଯୁକ୍ତିର ବ୍ୟବସ୍ଥା କରିବି। ତା ସହିତ ଆପଣଙ୍କର ଦୁଇଟା ବଡ଼ ବଡ଼ ମାଇନ୍ସ ଅଛି, ସେ ମାଇନ୍ସକୁ କେମିତି ଚାଲୁ କରିବା। ଆଉ ବି ଅନେକ ଜିନିଷ ଅଛି, ସିମେଣ୍ଟ ପ୍ଲାଣ୍ଟ ଖୋଲିପାରିବା ସରକାରକୁ ୟା ପ୍ରାଇଭେଟ୍ ପାର୍ଟିକୁ ଇଏ କରିକି ଆମେ ମାନେ ସିମେଣ୍ଟ ପ୍ଲାଣ୍ଟ ଗୋଟେ କରିପାରିବା, ଯେହେତୁ ମାଇନ୍ସ ଗୁଡ଼ା ଅଛି ଆମର ପାଖରେ। ତ ଏଇଭଳିଆ କରିକି ନିଯୁକ୍ତିର ସୁଯୋଗ ପ୍ରଥମ ସୃଷ୍ଟି କରିବା ଏବଂ ବେକାର ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ଯଦି ବେକାର ରହିବେ ତ ତାଙ୍କର ପ୍ରତି ମାନେ ପଥଭ୍ରଷ୍ଟ ହେଇଯିବ। ସେ ପଥଭ୍ରଷ୍ଟ ନ ହୁଅନ୍ତୁ, ଏଥିପାଇଁ ମୁଁ ଦେଖନ୍ତୁ ଆଗରୁ ବି 20 ବର୍ଷ ହେଇଗଲା ନିଯୁକ୍ତି ପାଇଁ ବହୁତ ଲଢ଼ିଛି ଆଉ ଲଢ଼ିବି ବି। ଆଉ ନିଶ୍ଚିତ ଭାବରେ ରୋଜଗାର ପ୍ରଥମ ବ୍ୟବସ୍ଥା କରିବି, ଯଦ୍ୱାରା କି ତାଙ୍କ ପରିବାରରେ ସୁଖ ଏବଂ ଶାନ୍ତି ସମୃଦ୍ଧି ଆସିବ।